ଧର୍ମର ବିଶ୍ୱାସ, ଆସ୍ଥା ଏବଂ ପରମ୍ପରା ସଂରକ୍ଷଣ ପାଇଁ ଦାବି କଲା ହିନ୍ଦୁ ସମାଜ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ତରରେ ଏବଂ ବିଭିନ୍ନ ଅଣହିନ୍ଦୁ ସଂଗଠନ ଦ୍ୱାରା ହିନ୍ଦୁ ସମାଜର ଅସ୍ତିତ୍ୱକୁ ଜାଣିଶୁଣି କୁଠାରଘାତ କରାଯାଉଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ହିନ୍ଦୁ ଧର୍ମର ବିଶ୍ୱାସ, ଆସ୍ଥା ଏବଂ ପରମ୍ପରାକୁ ସଂରକ୍ଷଣ କରିବାକୁ ଦାବି କରିଛି ହିନ୍ଦୁ ସମାଜ ନାମକ ସଂଗଠନ। ଏନେଇ ଆଜି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ 6 ଦଫା ଦାବି ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, କେନ୍ଦୁଝର ଜିଲ୍ଲାରେ ବଢ଼ି ଚାଲିଥିବା ଗୋ ଚାଲାଣକୁ ବନ୍ଦ କରିବା ସହ ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି କରାଯାଉ। ଏହା ସହ ଉନ୍ନତିକରଣ ନାଁରେ ଗୋଚର ଜମିକୁ ବ୍ୟବହାର କରା ନଯାଇ ଗୋମାତାଙ୍କ ନିମନ୍ତେ ସଂରକ୍ଷଣ ରଖାଯାଉ। କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଗୋଶାଳା ନିର୍ମାଣ କରାଯାଉ। ହିନ୍ଦୁ ଦେବତାର ଆଇନ ମୁତାବକ ମଠ ମନ୍ଦିର ସମ୍ପତ୍ତି ଏବଂ ସାଧୁସନ୍ଥମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଜିଲ୍ଲାରେ ଧର୍ମାନ୍ତରୀକରଣ ଆଇନକୁ କଡ଼ାକଡ଼ି ପାଳନ କରାଯାଉ। ଜିଲ୍ଲାରେ ବଙ୍ଗଳାଦେଶୀ ଏବଂ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉ ଏବଂ ଲଭ୍ ଜିହାଦ ସଂଖ୍ୟା ଜିଲ୍ଲାରେ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ। ଏହିସବୁ ଦାବି ନେଇ ସଂଗଠନ ପକ୍ଷରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିଗୁଡ଼ିକୁ ନ ମାନିଲେ ହିନ୍ଦୁ ସମାଜ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।